ଗୋଟିଏ ହେଲା ପ୍ରାଚୀ ନଦୀର ପୁନରୁଦ୍ଧାର, ଆଉ ଗୋଟିଏ ହେଲା ଧନୁଆ ନଦୀର ପୁନରୁଦ୍ଧାର ଏବଂ ଆପଣଙ୍କର ଦୟା ନଦୀର ପୁନରୁଦ୍ଧାର। ଇଏ ଯେଉଁ ତିନୋଟି ନଦୀ ରହିଲା ଏବଂ ଆପଣଙ୍କର ଭୁବନେଶ୍ୱର ଆଖପାଖରେ ଯେଉଁ କେନାଲ ଗୁଡ଼ିକ ଅଛି, ସେ କେନାଲ ଗୁଡ଼ିକ ମଧ୍ୟ ତା'ର କିଭଳି ଭାବରେ ମରାମତି ହୋଇପାରିବ RIDF scheme ଅଧୀନରେ, ତାକୁ ମଧ୍ୟ ଆଜି ମୁଁ ଏଇଠି ଆପଣମାନଙ୍କର ଏଇ ମଞ୍ଚରୁ ଘୋଷଣା କଲି। ଏବଂ ଏହା ମଧ୍ୟ ମୁଁ ଏହା ପୂର୍ବରୁ ରିଭ୍ୟୁ କରିଥିଲି, ଆଉ ରିଭ୍ୟୁ ହେଲା ପରେ ମଧ୍ୟ ଏଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏ କାମ ଗୁଡ଼ିକ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି। ଏବଂ ଗତ ବଜେଟ୍ ଅଧିବେଶନ ସମୟରେ ବଜେଟ୍ରେ ମଧ୍ୟ ମୁଁ ଘୋଷଣା କରିଥିଲି ଅର୍ଥମନ୍ତ୍ରୀ ହିସାବରେ ଯେ ଏଥିରେ ଏକ ସଞ୍ଜୀବନୀ ନାମରେ ଗୋଟିଏ ଯୋଜନା ଆମେ ରଖିଛୁ। ସେ ଯୋଜନା ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ବା କମିଯାଉଛି, ସେଥିରେ ୱାଟର ଫ୍ଲୋ ଆଦୌ ରହୁନାହିଁ, ଶୁଖା ନଦୀ ପଡ଼ିଯାଉଛି, ସେ ନଦୀ ଗୁଡ଼ିକ ପୁନରୁଦ୍ଧାର କରାଯିବ। ସେଥିରେ ୱାଟର ଫ୍ଲୋ ରହିବ ବା ନଦୀରେ ଜଳସ୍ରୋତ ପ୍ରବାହିତ ପୁଣି ନିରନ୍ତର ଭାବରେ ରହିବ। ସେଥିପାଇଁ ଆପଣଙ୍କର ପ୍ରାଚୀ ନଦୀ ପାଇଁ 300 କୋଟି ଟଙ୍କାର ଇଏ ଯୋଜନା ଭିତରେ ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଧନୁଆ ନଦୀରେ 75 କୋଟି ଟଙ୍କା ଏବଂ ଦୟା ନଦୀରେ 170 କୋଟି ଟଙ୍କା ଏବଂ RIDF ଆମର ଯୋଜନା ମାଧ୍ୟମରେ ଆପଣଙ୍କର ଯେଉଁ କେନାଲ ଗୁଡ଼ିକର ମରାମତି ହେବ, ଲାଇନିଂ କାମ ହେବ, ଯେଉଁଗୁଡ଼ିକରେ ବାକି ଅଛି, ସେଗୁଡ଼ିକ ପାଇଁ ମଧ୍ୟ 400 କୋଟି ଟଙ୍କାର। ଏଇଭଳି ଦେଖିବା ପାଇଁ ଗଲେ ପାଖାପାଖି 1000 କୋଟି ଟଙ୍କାର କେବଳ ଭୁବନେଶ୍ୱର ଏବଂ ଏଇ ଅଞ୍ଚଳରେ, ଏଇ ଯେଉଁ ଜୟଦେବ ବିଧାନସଭା ଅନ୍ତର୍ଗତ ଆପଣଙ୍କର ପିପିଲି ବିଧାନସଭା ଏବଂ ଏଇ ଯେଉଁ ନିଆଳି ବିଧାନସଭା, ଏଇ ଅନ୍ତର୍ଗତ ଯେଉଁ ନଦୀ ଗୁଡ଼ିକ ଅଛି ଏବଂ ଯେଉଁ କେନାଲ ଗୁଡ଼ିକ ଅଛି, ତାର ମରାମତି ହେବ, ପୁନରୁଦ୍ଧାର ହେବ। ଏବଂ ଯେଉଁ ନଦୀ ଗୁଡ଼ିକର ଜଳସ୍ରୋତ ଶୁଖିଯାଇଛି ନାହିଁ, ସେଗୁଡ଼ିକ ଜଳସ୍ରୋତ ପୁନର୍ପ୍ରବାହ କରିବା ପାଇଁ ମଧ୍ୟ ଆମ ସରକାର ବିଧିବଦ୍ଧ ଭାବରେ ଏଥିରେ ଆର୍ଥିକ ବ୍ୟବସ୍ଥା ବଜେଟରେ କରିଛନ୍ତି।